ସୋରର ବିଭିନ୍ନ ସ୍ଥାନରୁ ବାଣ ଫୁଟାଇ 10ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ଆହତ ହୋଇ ସୋର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଟେଣ୍ଟେଇ ଗାଁରେ ବାଣ ନିଆଁରେ ଚାରି ବଖରା ଘର ଜଳିଯାଇଛି। ଦୀପାବଳି ଅବସରରେ ସନ୍ଧ୍ୟାରେ କ୍ଲବରେ ବିଭିନ୍ନ ଗ୍ରାମରେ ବାଣ ଫୁଟାଇଥିଲେ ଲୋକେ। ବାଣ ନିଆଁରେ ଜଣେ ଶିଶୁ ସମେତ 10ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇ ସୋର ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି।
ନିଆଁ ତ ଆମେ ଛକରେ, ଆମ ମେନ୍ ଛକରେ, ତେଣ୍ଟେଇ ଛକରେ ଥିଲୁ। ବଟ୍ ଆମେ ଶୁଣିବାକୁ ପାଇଲୁ ଯେ 16ଟାରେ ଗ୍ରାମରେ ନିଆଁ ଲାଗିଛି ବୋଲି। ତ ଯେହେତୁ ଦମକଳ ଗାଡ଼ି ପୁରା ଫୋର୍ସରେ ଜୋରସେ ଚାଲିଛି, ଆମେ ପଛେ ପଛେ ଆସି ଦେଖିଲୁ ଯେ ଚାରି ବଖରା ଘରରେ ଗୋଟେ ନିଆଁ ଲାଗିଥିଲା। ଆଖପାଖରେ ବି ବହୁତ ଲୋକମାନେ ଆସି ସହଯୋଗ କରୁଥିଲେ, ନିଆଁ ଲିଭାଉଥିଲେ। ଯାହା ହଉ, ଭିତରେ କିଛି ଆଉ ଅଳ୍ପ କିଛି ନିଆଁ ଭିତରେ ଥିଲା, ତ ଦମକଳ ଗାଡ଼ି ତାକୁ ଲିଭାଇବାରେ ସହଯୋଗ କରି ତ ଲୋକମାନେ ଯେଉଁ ଆଖପାଖରେ ଥିଲେ ସମସ୍ତେ ସହଯୋଗ କଲେ। ଆଉ ସାଇଡ଼ରେ ଯେଉଁ ଥିବା ଘର ଗୁଡ଼ିକ ସାଇଡ଼ ପାଖରେ ଲାଗିଥିବ କି ନାହିଁ, ତ ସେଟା ବି ମଧ୍ୟ ତାପରେ ବି ପାଣି ଦେଇକି ନିଆଁ ଲିଭେଇଲେ।
ଦୁଇଟି ଗାଡ଼ି ପମ୍ପ ସହିତ ତୁରନ୍ତ ଘଟଣାସ୍ଥଳରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଲୋକ ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତୁରନ୍ତ ଆମେ ପାଖରେ ଥିବା ଏକ ଜଳାଶୟରେ ପମ୍ପ ପିଚ୍ କଲୁ। ପମ୍ପ ପିଚ୍ କରିସାରିଲା ପରେ ଏବଂ ବାକି ସମସ୍ତ ନିଆଁକୁ ତନ୍ନ ତନ୍ନ କରି ସମସ୍ତ ରୁମ୍ରେ ଯେଉଁ ଲାଗିଥିଲା ସବୁ ଘର ଭିତର ବାହାର ଏବଂ ଚାରିପଟରେ ଏବଂ ପାଖକୁ ଲାଗି ରହିଥିବା ଘର ଗୁଡ଼ିକରେ ମାନେ ନିଆଁ ଲାଗିବାର ଆଶଙ୍କା ଥାଇପାରେ ବୋଲି ଅନୁମାନ କରି ଚାରିପଟ ଘରେ ଥିବା ସବୁ ପ୍ରକାର ସବୁ ଘର ଗୁଡ଼ିକୁ ଆମେ ସୁରକ୍ଷିତ ମାନେ ପାଣି ପକାଇକି ତାକୁ ସୁରକ୍ଷିତ କରିଥିଲୁ ଏବଂ ଯେଉଁ ଲାଗିଥିବା ଘରଟାରେ ନିଆଁଟାକୁ ସମ୍ପୂର୍ଣ୍ଣ ଭାବରେ ଲିଭାଇଥିଲୁ।